ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ପୁରୀରେ ଆୟୋଜିତ ବିଜେପିର ଦୁଇଦିନିଆ ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀରେ ବୈଠକରେ ଦେଖିବାକୁ ମିଳିଛି ଓଡ଼ିଆ ଭାଷା, ସଂସ୍କୃତି ଏବଂ ଅସ୍ମିତାର ନିଦର୍ଶନ। ସଭାସ୍ଥଳରେ ଓଡ଼ିଶାର ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର ଏବଂ କବିମାନଙ୍କର ଫଟୋଚିତ୍ର ଏବଂ ବାର୍ତ୍ତାକୁ ସ୍ଥାନ ଦେଇଛି ଦଳ। ସେହିପରି ସଭା ମଞ୍ଚରେ କୋଣାର୍କ ଚକ ସହିତ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତିକୃତି ସ୍ଥାନିତ ହୋଇଛି। ଏହା ସହିତ ଉତ୍କଳର ବୈଭବଶାଳୀ ଇତିହାସ, ପୁରାତନ ମନ୍ଦିର ଏବଂ ପ୍ରସିଦ୍ଧ କଳାକୃତିରେ ସଜେଇ ହୋଇଛି କାର୍ଯ୍ୟକାରିଣୀର ସଭାସ୍ଥଳ। ସେହିପରି ମୋଦି ସରକାରଙ୍କ ବିକାଶମୂଳକ ତଥା ଜନକଲ୍ୟାଣକାରୀ ଯୋଜନାର ବିସ୍ତୃତ ବିବରଣୀ ମଧ୍ୟ ପ୍ରଦର୍ଶିତ କରାଯାଇଛି। ମଞ୍ଚରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଅସ୍ମିତାର ନିଦର୍ଶନ ଦେଖିବାକୁ ମିଳିଛି। ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି ପୁରୀର ବିଜେପିର କାର୍ଯ୍ୟକାରିଣୀରେ। ଓଡ଼ିଶାର ଯେଉଁମାନେ ବିପ୍ଳବୀ ରହିଛନ୍ତି, ଶ୍ରୀମନ୍ଦିର ଜେପି ନଡ୍ଡା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ଭିତରେ ଜେପି ନଡ୍ଡା ମଧ୍ୟ ପହଞ୍ଚିଯିବେ। ତେଣୁ ଏ ବୈଠକର ବହୁତ ଗୁରୁତ୍ୱ ରହୁଛି। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ରାଜନୈତିକ ସ୍ଥିତି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ସମୟ ପାଇଁ ରୋଡମ୍ୟାପ୍ ତିଆରି କରିବ। ଏ ବୈଠକରେ ବିଭିନ୍ନ ଦିଗ ଉପରେ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଇଏ ହେଉଛି ଏୟାରପୋର୍ଟର କିଛି ସମୟ ପୂର୍ବର ଚିତ୍ର, ଆପଣ ଦେଖିପାରୁଛନ୍ତି। ଜେପି ନଡ୍ଡା ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ, ଯାହାଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ ଆମ ସହିତ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସମସ୍ତଙ୍କ ଅପେକ୍ଷା ଏବଂ ସ୍ୱାଗତ ପାଇଁ ମଧ୍ୟ ତମାମ ତୟାରୀ ବା ପ୍ରସ୍ତୁତି ଆମେ ଦେଖିପାରୁଛୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଜେପି ନଡ୍ଡାଙ୍କ ଆଗମନକୁ ବା ସେ କେତେବେଳେ ଆସି ପହଞ୍ଚିବେ।
ବିଲକୁଲ ଭବାନୀ, କୁହାଯାଇପାରିବ ଯେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଜେପି ନଡ୍ଡା ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପାରମ୍ପରିକ ଢଙ୍ଗରେ ଯେଉଁମାନେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଛି, ତାପରେ ସାଂସ୍କୃତିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି ଏବଂ ତା ସହିତ ଯଦି ଦେଖିବା, କିଛି ସାଂସଦ ମଧ୍ୟ ଆସି ପହଞ୍ଚିଲେଣି, ଯିଏକି ବିମାନବନ୍ଦର ଭିତରକୁ ଯାଇଛନ୍ତି ଏବଂ ସେଠାରେ ଜେପି ନଡ୍ଡା ଯାହା ସମୟ ରହିଛି ପାଖାପାଖି 12ଟା 10 ମିନିଟରେ ସେ ଆସି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ପାଛୋଟି ଆଣିବେ ବାହାରକୁ ଏବଂ ଏଠାରୁ ସେ ସିଧାସଳଖ ବାଇ ରୋଡ ପୁରୀ ଅଭିମୁଖେ ଯିବେ। ଏବଂ ଯେହେତୁ ଆପଣ ଜାଣିଛନ୍ତି ଯେ ଆଜି ଏବଂ କାଲି 2 ଦିନ ଧରି ପୁରୀରେ ରାଜ୍ୟ କାର୍ଯ୍ୟକାରିଣୀ ବିଜେପିର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଇଏ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ଗୁରୁତ୍ୱ ବହନ ଏଇଥିପାଇଁ କରୁଛି ଯେ ପୂର୍ବରୁ ଲତା ଉସେଣ୍ଡି ମଧ୍ୟ କହିସାରିଛନ୍ତି ଯେ ଆଗାମୀ 5 ବର୍ଷ ପାଇଁ ନୁହେଁ, 25 ବର୍ଷ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ଯେଉଁ ପୂର୍ବୋଦୟର ବିକାଶ, ପୂର୍ବୋଦୟରେ ଯେଉଁଭଳି ଭାବେ ଉନ୍ନତି ଆସିପାରିବ ସେଥିରେ ଫୋକସ୍ରେ ଥିଲା ଓଡ଼ିଶା ଏବଂ ଯାହାର ପ୍ରତିଫଳନ ମଧ୍ୟ 2024 ନିର୍ବାଚନ ଆମେ ଦେଖିଲେ ଯେ 2024 ବର୍ଷ ପରେ ପଟ୍ଟ ପରିବର୍ତ୍ତନ ହେଲା ଏବଂ ବିଜେପି ଏହାକୁ ପୁଣି ଥରେ ଆଗକୁ କିଭଳି ଏକ୍ସେଲ କରିବ ସେଥିପାଇଁ ମଧ୍ୟ ତୟାରୀ ଆରମ୍ଭ କରିଦେଇଛି, ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିଜର ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଗୁରୁମନ୍ତ୍ର କ'ଣ ଦେଉଛନ୍ତି ନଡ୍ଡା, ତା ତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ। ଏବଂ ତା ସହିତ ନିର୍ବାଚନୀ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ସେ ସବୁ ପାଳନ ଦିଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଯେଉଁ ଆୟୁଷ୍ମାନ ଯୋଜନା କଥା କୁହାଯାଉଛି, ଆୟୁଷ୍ମାନ ଯୋଜନା ଯେତେବେଳେ ବିଜେଡି ସରକାରରେ ଥିଲା ସେ ସମୟରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଇ ନଥିଲା। ତେଣୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାର ରୂପରେଖ କ'ଣ ହେବ, ବିଏସ୍କେୱାଇ କୁହାଯାଉଛି ବା ଚର୍ଚ୍ଚା ହେଉଛି, ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନା ମିଳିତ ଭାବରେ ଏକ ନୂଆ ପ୍ରୋଗ୍ରାମ ଲଞ୍ଚ କରାଯିବ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦିଗରେ। ସେହିପରି ଯଦି ଦେଖିବା ତାହେଲେ ଧାନର ଏମ୍ଏସ୍ପି କଥା କୁହନ୍ତୁ ବା ଚାଷୀର ଉନ୍ନତି କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏସବୁ ବିଭିନ୍ନ ଦିଗରେ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପି ପକ୍ଷରୁ ଏବଂ ଯାହାକି କ୍ରମାନୁକ୍ରମିକ ଭାବରେ ପାଳନ କରାଯାଉଛି। ତ ସେଇ କ୍ରମରେ ଯଦି ଦେଖିବା ତାହେଲେ ଇଏ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଉଛି ଏବଂ ସେଥିରେ ଯେତେବେଳେ ଯୋଗଦେବେ ଜେପି ନଡ୍ଡା ରାଜ୍ୟ କାର୍ଯ୍ୟକାରିଣୀରେ, ସେମାନେ ନିଜର ସଦସ୍ୟମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, କି ମନ୍ତ୍ର ଦେଉଛନ୍ତି, ଆଗାମୀ ଦିନରେ ଦଳର ରଣନୀତି କ'ଣ ହେବ, ଆଭିମୁଖ୍ୟ କ'ଣ ହେବ। 22 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆସୁଛି, ଲମ୍ବା ସମୟ ଧରି ଚାଲିବ ଏବଂ ସେଇଭଳି କ୍ରମ ଯଦି ଦେଖିବା ତାହେଲେ ସେଠାରେ ଆଭିମୁଖ୍ୟ ଦଳର କ'ଣ ରହିବ ଏବଂ କିଭଳି ଭାବରେ ବିରୋଧୀଙ୍କୁ ସାମ୍ନା କରିବେ, ଯେଉଁ ବିଗତ ସରକାର ଯେଉଁ ଦୁର୍ନୀତି ଥିଲା ତାକୁ କିଭଳି ଭାବରେ
ନଡ୍ଡାଙ୍କ ଆସିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନଡ୍ଡା କ'ଣ ଗୁରୁମନ୍ତ୍ର ଦେବେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଜଗଦୀଶ, ଆପଣ ନିଶ୍ଚିତ ଭାବରେ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବ।